କାର୍ତ୍ତିକ ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ଆଠଗଡ଼ର ଧବଳେଶ୍ୱର ପୀଠ। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କର ଭିଡ଼। ନୂଆ କଂକ୍ରିଟ ସେତୁ ଦେଇ ମନ୍ଦିରକୁ ଯାଉଛନ୍ତି ଭକ୍ତ। ସେପଟେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କେନ୍ଦୁଝର ଜିଲ୍ଲା ସୋସ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଅସୁସ୍ଥ ମହିଳାଙ୍କୁ ଝଡ଼ାଫୁଙ୍କା, କିଛି ସମୟ ପରେ ମୃତ୍ୟୁ। ପାଟିରେ ସାପ ବିଷ ଟାଣିବାକୁ ଚେଷ୍ଟା କରି ଅନ୍ୟ ଜଣେ ମହିଳା ଗୁରୁତର, ଆନନ୍ଦପୁର ମେଡିକାଲ ଭର୍ତ୍ତି। ବରଗଡ଼ ଅମ୍ବାଭୋନା ଥାନାରେ ପଶି ପୋଲିସକୁ ସଂଘବଦ୍ଧ ଆକ୍ରମଣ। ଭଙ୍ଗାରୁଜା। ପିକନିକ୍ ପାର୍ଟିରେ ନିଶା କାରବାର ସନ୍ଦେହରେ ଚଢ଼ାଉ କରିଥିଲା ପୋଲିସ। କିଛି ନ ମିଳିବାରୁ ପ୍ରତିବାଦରେ ଉନ୍ମତ୍ତ କାଣ୍ଡ। ଘଟଣା ପଛରେ କିଏ, ଉଠିଲା ପ୍ରଶ୍ନ। ଆଜିଠାରୁ ଭୁବନେଶ୍ୱରରୁ କୋରାପୁଟ, ଜୟପୁରକୁ ଦ୍ୱିତୀୟ ବିମାନ। ସପ୍ତାହକୁ 2 ଦିନ ସୋମବାର ଏବଂ ଶୁକ୍ରବାର ବିମାନ ଚଳାଇବ ଇଣ୍ଡିଆନ୍ ୱାନ୍ ଏୟାର ସର୍ଭିସ। ଛୋଟ ବିମାନ ବଦଳରେ ବଡ଼ ବିମାନ ଚଳାଇବା ପାଇଁ ଦାବି। କାଲି ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ କର୍ମଚାରୀ। 11 ଜିଲ୍ଲାର 20ଟି ଆସନରେ ହେବ ମତଦାନ। ପ୍ରଶାସନ ପାଇଁ ଚ୍ୟାଲେଞ୍ଜ 7 ନକ୍ସଲ ପ୍ରବଣ ଜିଲ୍ଲା। ମଇଦାନରେ ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ। ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ଅପରାଜୟ ଧାରା ଜାରି। 8ରୁ 8 ମ୍ୟାଚ୍ରେ ବିଜୟୀ। ଇଡେନ୍ରେ 243 ରନ୍ର ବୃହତ୍ ବ୍ୟବଧାନରେ ହାରିଲା ଦକ୍ଷିଣ ଆଫ୍ରିକା। ଜନ୍ମଦିନରେ କିଙ୍ଗ ବିରାଟ କୋହଲିଙ୍କର ଶତକ, ସଚିନଙ୍କ ରେକର୍ଡର ହେଲେ ସମକକ୍ଷ। ଏବଂ ଏସିଆନ୍ ମହିଳା ହକି ଚାମ୍ପିୟନସିପ୍ରେ ଭାରତକୁ ସ୍ୱର୍ଣ୍ଣ ପଦକ। ଏକତରଫା ମ୍ୟାଚ୍ରେ ଜାପାନକୁ 4-0 ଗୋଲରେ ପରାସ୍ତ କରି ଇତିହାସ ରଚିଲା ଭାରତୀୟ ମହିଳା ହକି ଟିମ୍। ଟୁର୍ଣ୍ଣାମେଣ୍ଟରେ 7ରୁ 7ଟି ମ୍ୟାଚ୍ରେ ବିଜୟୀ।